ଢେଙ୍କାନାଳ ସହରରେ ରାଜାରାଜୁଡ଼ା ଅମଳରୁ ଅନେକ ଐତିହ୍ୟ ସମ୍ପନ୍ନ ପୁଷ୍କରିଣୀ ରହିଛି। ଏହି ପୁଷ୍କରିଣୀରେ ସହରବାସୀ ଦେବନୀତି ସହିତ ଶୁଦ୍ଧିକ୍ରିୟା ପାଇଁ ନିର୍ଭର କରିଥାନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଧୀରେ ଧୀରେ କିଛି ପୁରାତନ ପୁଷ୍କରିଣୀ ଗୁଡ଼ିକର ସ୍ଥିତି ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ସେଥିମଧ୍ୟରୁ ପୌରାଞ୍ଚଳ ଅନ୍ତର୍ଗତ ବାଜି ଚୌକରେ ଅବସ୍ଥିତ ପୁରାତନ ହୀରାସାଗର ପୁଷ୍କରିଣୀ ଅନ୍ୟତମ। ଦୈନିକ ଏହା ମଧ୍ୟରେ ଅଳିଆ ଆବର୍ଜନା ପଡ଼ୁଥିବାରୁ ଏହା ଧୀରେ ଧୀରେ ପୋତି ହୋଇଗଲାଣି। କେବଳ ସେତିକି ନୁହେଁ, ପୁଷ୍କରିଣୀରେ ଦଳ ମଧ୍ୟ ଚରିଗଲାଣି। ପୁଷ୍କରିଣୀର ଜଳ ପଚିଯାଇ ମଶାଙ୍କ ବାସସ୍ଥାନ ପାଲଟି ଯାଇଛି। ତେଣୁ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ପୌର ପ୍ରଶାସନ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ଢେଙ୍କାନାଳର ସାମାଜିକ ସଂଗଠନ ସାମାଜିକ ସାଂସ୍କୃତିକ ବିକାଶ ସଂଘ ଓ ସହରବାସୀ ଦାବି କରିଛନ୍ତି।
ସୌମ୍ୟା ମିଶ୍ର।
ଆପଣ 2 ଦିନ ତଳେ ଦାବିପତ୍ର ଦେଇଥିଲେ ହୀରାସାଗର ପୋଖରୀକୁ ନେଇକି, ତାପରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଦେଖନ୍ତୁ ସାର୍, ପୋଖରୀଟା ଆପଣ ଦେଖିପାରୁଛନ୍ତି, ପୋଖରୀ ଅବସ୍ଥା କ'ଣ। ଦଳରେ ପାଣି ଦେଖାଯାଉନି। ତଥାପି ଆମର ଯେମିତି ପୌରପାଳିକା ତରଫରୁ ଚାଲିଛି, ଡେଙ୍ଗୁ ସଚେତନତା କାମ ଚାଲିଛି, ସବୁବେଳେ ମାଇକ୍ରେ ପ୍ରଚାର ହେଉଛି, କିନ୍ତୁ ଏଇସବୁ ଜାଗା ଗୁଡ଼ାକରୁ ହିଁ ବେଶୀ ମଶା ମାଛିଙ୍କ ବଂଶ ବିସ୍ତାର ହେଉଛି ଏଇସବୁ ଜାଗା ଗୁଡ଼ାକରୁ। ତ ଆମେ ଗୋଟେ ଦାବିପତ୍ର ଦେଇଥିଲୁ, ଯେମିତି ସବୁ ପୋଖରୀଙ୍କର ଉନ୍ନତି ହେଉଛି, ଯେମିତିକି ଆମର ନୂଆ ପୋଖରୀର ଚାଲିଛି, କୁଞ୍ଜକାନ୍ତ ପୋଖରୀର ଚାଲିଛି, ସେମିତି ହୀରାସାଗର ପୋଖରୀକୁ କ'ଣ ପାଇଁ ଅବହେଳା କରାହେଉଛି ଏଇ ଜାଗାକୁ ପର୍ଟିକୁଲାରଲି? ଏଇଟା ବହୁତ ପୁରୁଣା ପୋଖରୀ, ଆଉ ଏଇଥିପାଇଁ ଆମେ ଦାବିପତ୍ର ଦେଇଥିଲୁ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ତୁରନ୍ତ କରିବା ପାଇଁ।
ଆପଣଙ୍କୁ ଜିଲ୍ଲାପାଳ ମହାଶୟ କ'ଣ କହିଲେ?
ଜିଲ୍ଲାପାଳ ମହାଶୟ ସେଇଟା କହିଲେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଏଇ କାମ ଆମେ କରିବୁ।
ସାର୍, ଆମର ଯେଉଁ ହୀରାସାଗର ପୋଖରୀ ଅଛି, ବର୍ତ୍ତମାନ ତ ପୁରା ପୁରା ଅପରିଷ୍କାର ପୁରା ଭରିକି ଅଛି, ଚାରିପଟେ ପୁରା ଜଙ୍ଗଲ ହେଇଗଲାଣି। ତାପରେ ଆପଣ ଏଇଟା ପଦକ୍ଷେପ କେବେ ନେବେ ସାର୍?
ହୀରାସାଗର ପୋଖରୀ ଯଦିଓ ମ୍ୟୁନିସିପାଲିଟି ଭିତରେ ଅଛି, କିନ୍ତୁ ମୁଁ ଯାହା ଜାଣିଛି ସେଇଟା ଦେବୋତ୍ତର ବିଭାଗ ଅଣ୍ଡରରେ ଅଛି। ସେଥିପାଇଁ ଆମର ଟିକେ ତାପରେ ଆକ୍ସନ୍ ଟିକେ ରେଗୁଲାର ହେଇପାରୁନି। କିନ୍ତୁ ଲୋକମାନଙ୍କ ସୁବିଧା ପାଇଁ ଯେହେତୁ ଏଇଟା ମ୍ୟୁନିସିପାଲିଟି ଭିତରେ ଆସୁଛି, ଆମେ ନିଶ୍ଚିତ ଭାବରେ ମଝିରେ ମଝିରେ କରୁ କାମ, ତାକୁ କରୁଥିଲୁ, କ୍ଲିନିଂ କରୁଥିଲୁ। କିନ୍ତୁ ଯେହେତୁ ଏଇଟା ଆପଣଙ୍କ ମାଧ୍ୟମରେ ଆମ ପାଖକୁ ଖବର ଆସିଛି, ନିଶ୍ଚିତ ଭାବରେ ମୁଁ ଆଜି ମୋର ସାନିଟେସନ୍ ସେକ୍ସନକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଉଛି, ସେ ଆସନ୍ତାକାଲିଠାରୁ ତାକୁ ଯେତିକି ସମ୍ଭବ କ୍ଲିନ୍ କରାଯାଇପାରିବ। ଏବଂ ଆମେ ଆ ବିଷୟରେ ବି ଦେବୋତ୍ତର ବିଭାଗ ସହ ଯୋଗାଯୋଗ କରିବୁ, କେମିତି ସେ ପୋଖରୀଟା କେମିତି ପ୍ରପର୍ ରକ୍ଷଣାବେକ୍ଷଣ ହେଇପାରିବ। ଆଇଦର ମ୍ୟୁନିସିପାଲିଟି କରିବ କି ସେମାନେ କରିବେ କି ତାଙ୍କର କନସେଣ୍ଟ ନେଇକରି ଆମେ ତା ଉପରେ କିଛି ଡେଭଲପମେଣ୍ଟ କାମ ବା କେମିତି ତାକୁ ରକ୍ଷଣାବେକ୍ଷଣ କରାଯାଇପାରିବ, ତା ଉପରେ ନିଶ୍ଚିତ ଷ୍ଟେପ୍ ନେବୁ।
ମୋ ନାଁ ଆଶିଷ କୁମାର ମିଶ୍ର। ମୁଁ ଗୋଟେ ଆଶା ଆଣିବା ପରିବର୍ତ୍ତନ ନାଁରେ ସଂଗଠନ କରିକିରି ମୁଁ ଢେଙ୍କାନାଳର ଗୋଟେ ଉନ୍ନତି ବିଷୟରେ ଚିନ୍ତା କରିଛି।
ସାର୍, ଆପଣ ଏଇ ହୀରାସାଗର ପୋଖରୀ ଆମର ଯେଉଁ ଅଛି 22 ଚଉଷାରେ, ସେ ବର୍ତ୍ତମାନ ପୁରା ଦଳରେ ଭର୍ତ୍ତି ହେଲାଣି, ବୋଧେ ପୋତା ପୁରିବାକୁ ବସିଲାଣି। ତା ଉପରେ ଆପଣ କ'ଣ କହିବେ ସାର୍?
ବର୍ତ୍ତମାନ ମୋର ଯେତିକି ଅନୁଭୂତି, ଆମର ତ ଏଠି ବହୁତ ବିଚକ୍ଷଣ ଲୋକ ସବୁ ଅଛନ୍ତି ବା ସମସ୍ତେ କରୁଛନ୍ତି। ବର୍ତ୍ତମାନ ମୋର ସବୁଠୁ ବଡ଼ ଦୁଃଖର ବିଷୟ, ଢେଙ୍କାନାଳରେ ଆମେ ଜନ୍ମ ହୋଇଛୁ, ଢେଙ୍କାନାଳ ପାଇଁ ଆମେ କିଛି କରିବାକୁ ଚାହିଁଲେ ବି କରିପାରୁନୁ, ଯେହେତୁ ପ୍ରଶାସନ ତା ହାତରେ ସବୁକିଛି ରଖୁଛି, ପ୍ରଶାସନ ହାତବାରିସି କରିକିରି ସମସ୍ତଙ୍କୁ ନଚଉଛି। ବର୍ତ୍ତମାନ ଏ ପୋଖରୀ ବୁଡ଼ିବାକୁ ବସିଲାଣି। ଏ ପୋଖରୀର ଦେଖନ୍ତୁ ରାସ୍ତାଘାଟ ହେନ୍ ଟେନ୍ ଯେତିକି ଡେଭଲପମେଣ୍ଟ କରିବା କଥା ତା ଅନୁସାରେ ହେଇନି। ଢେଙ୍କାନାଳର ଆଗତ ଭବିଷ୍ୟତକୁ ଯଦି ହିସାବ କରାଯାଏ, ଏଇଟା ଗୋଟେ ମେରୁଦଣ୍ଡ। ଏଇ ଜାଗା ଉପରେ ବହୁତ କିଛି ଅଛି। ୟାକୁ ଧୀରେ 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 ପୋତିକିରି ବିକିବା ବନ୍ଦୋବସ୍ତ କରିବା ପାଇଁ ପ୍ରଶାସନ ବର୍ତ୍ତମାନ ମୁଣ୍ଡ ଟେକିକି ବସିଛି। କାହିଁକିନା ଏ ପୋଖରୀକି ଯଦି ସହଜ ସରଳ କରାଯାଏ, ଏଠି ଆପଣଙ୍କର ଗୋଟେ ଚାଲୁଛି ଡେଲି ପରିବା ମାର୍କେଟ। ଏଠି ଲୋକ ଶହ ଶହ ଆସିକିରି ଲୋକ ଚାଷୀ ବା ମୂଲିଆ କାମ କରିବା ପାଇଁ ଡେଲି ଢେଙ୍କାନାଳ ଆସୁଛନ୍ତି, ଏଇଠି ହିଁ ବସୁଛନ୍ତି। ଏଇ ମନ୍ଦିର ଗୋଟେ ଅଛି ଯିଏକି ବହୁତ କିଛି ସ୍ୱାବଲମ୍ବୀ ଦେଉଛି, ବର୍ଷା ପାଣି ପବନରୁ ରକ୍ଷା କରିକିରି ଲୋକଙ୍କୁ ବସଉଛି। ଏଠି ଯଦି ଆଜ୍ଞା ଗୋଟେ ପୋଖରୀଟାକୁ ଆମେ ଯଦି ପୋତା ପକାଇଦେବା, ତାର ଉନ୍ନତି କ'ଣ ଚିନ୍ତା କରିବା? ବର୍ତ୍ତମାନ ଯଦି ଆମେ ଚାହିଁବା, ୟା ଉପରେ ବୋଟିଂ ହେଇପାରିବ, ୟା ଉପରେ ପାର୍କ ହେଇପାରିବ, ଚାରିପଟ ସୁନ୍ଦର ଭାବରେ ପିଚୁ ରାସ୍ତାଟେ ହେଇପାରିବ, ଲାଇଟିଂ ହେଇପାରିବ, ଲୋକମାନେ ଯା ଆସ କରିପାରିବେ। ଯେଉଁମାନେ ବି ଘର ଦ୍ୱାର କରିଛନ୍ତି, ଯେଉଁମାନେ ରହିଛନ୍ତି, ସିଏ ବି ସୁଖ ଶାନ୍ତିରେ ରହିପାରିବେ, ଜାଗା ନିର୍ମଳ ରହିବ, ସ୍ୱଚ୍ଛ ଭାରତର ଅବଦାନ ଏଠି ଗ୍ରହଣ କରାଯାଇପାରିବ। ତେଣୁ ଆମେ ଯଦି ଏତିକି ଯଦି ନ କରିବା ଢେଙ୍କାନାଳବାସୀ ହିସାବରେ, ମୋର ଆପଣଙ୍କ ଗଣମାଧ୍ୟମ ହିସାବରେ ବା ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଏହାକୁ ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କର ଢେଙ୍କାନାଳର ଆମର ମୁଖ୍ୟମନ୍ତ୍ରୀ, ଆମର ସରି, ଆମର ଢେଙ୍କାନାଳର କଲେକ୍ଟର ଆଉ MLA, MP, ଏ ସମସ୍ତଙ୍କୁ ନେଇକିରି ୟାକୁ ଦେଖାଯାଉ ଯେ ହୀରାସାଗର ନାମକ ଗୋଟେ ପୋଖରୀ ଥିଲା ବା ଅଛି, ୟାକୁ ପୁନରୁଦ୍ଧାର ପରେ ଯାହା ଦରକାର ପଡ଼ିବ ଆଶିଷ ମିଶ୍ର ସେଥିପାଇଁ ତେୟାର ଅଛି ବା ଆଶା ଆଣିବା ପରିବର୍ତ୍ତନ ସେଥିପାଇଁ ତେୟାର ଅଛି।
ଯେ କିଛି ଗୋଟେ ଆଗକୁ ଆଗେଇ ନେବା ପାଇଁ ରେଡ଼ି ଅଛି।
ସାର୍, ଆପଣ ଢେଙ୍କାନାଳ ପ୍ରଶାସନକୁ କ'ଣ କହିବେ, ଅନୁରୋଧ କରିବେ?
ଢେଙ୍କାନାଳ ପ୍ରଶାସନକୁ ତ ଟୋଟାଲ ଯେତେ ସବୁ କହିଲି, ସବୁ ଢେଙ୍କାନାଳ ପ୍ରଶାସନ ବିଷୟରେ କହିଲି। ହାତ ବାର୍ଷି କରିକିରି ଢେଙ୍କାନାଳବାସୀଙ୍କୁ ମରଣ ଯନ୍ତାରେ ନ ପକେଇକିରି ଏଟାକୁ ଉନ୍ନତି କରାଯାଉ, ୟାର ନବୀକରଣ କରାଯାଉ, ଚାରିପଟ ପଥର ପାଚେରୀ କରାଯାଉ। ଢେଙ୍କାନାଳ ପ୍ରଶାସନରେ ସବୁକିଛି ହେଇପାରିବ। ଯେହେତୁ ବର୍ତ୍ତମାନ ପାୱାର ଅଛି, ସବୁକିଛି ଅଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ବହୁତ କିଛି କରିପାରୁଛି। ବିଜେଡ଼ି ଗଭର୍ଣ୍ଣମେଣ୍ଟ କ'ଣ ଏଇଟା ଦେଖିପାରୁନି? ଏଠି କ'ଣ ଏମଏଲଏ ନାହାନ୍ତି ନା ଏମପି ନାହାନ୍ତି? ଦୁଇ ଜଣ ଯାକ ଆଜ୍ଞା ବିଜେଡ଼ିର। ମୁଁ ତ ଆଶ୍ଚର୍ଯ୍ୟ ଯେ ଏଠି ବିଜେପି ବାଲା କାହିଁକି ସ୍ୱର ଉଠାଉନାହାନ୍ତି। ଆମେ ସଚେତନ ନାଗରିକ, ଆମେ ଯେତିକି ପାରୁଛୁ ସେତିକି କରୁଛୁ ଆଉ କରିବୁ ବି। ବଞ୍ଚିଥିଲା ପର୍ଯ୍ୟନ୍ତ ଲହୁ ଲୁହାଣ ଦେଇକିରି ବି ଏଟାକୁ ଉନ୍ନତି କରିବୁ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।